ଆମେ ସବୁବେଳେ ଦେଖିବା ବି ନ୍ୟୁଜ୍ ପେପର ବାହାର କଲା ବେଳକୁ କୋଉଠି ନା କୋଉଠି ଡ୍ରଗ୍ସ ବିଷୟରେ ଆମେ ପଢୁଛନ୍ତି, ହ୍ୟାବିଟ୍ ଇଣ୍ଡ୍ୟୁସ୍ଡ ଯେଉଁ ପିଲାମାନେ କିଛି ଖରାପ ବ୍ୟବସାୟରେ ପଶି ଯାଇଛନ୍ତି ଫର୍ ଏନି ରିଜନ୍, ଏବଂ ଯେଉଁ ଝିଅମାନେ ଗାଁରୁ ବାହାରିକି ଯାଉଛନ୍ତି ସହରରେ କାମ କରିବା ପାଇଁ, ବାପା ମା ମାନେ ଏତେ ଭରସା ସହିତ ପିଲାମାନଙ୍କୁ ବାହାରକୁ ପଠାଉଛନ୍ତି, ବଟ୍ ଯେତେବେଳେ ସେମାନେ ଗୋଟିଏ ଛୋଟିଆ ଭୁଲଟେ କରନ୍ତି, ସେଇଟା ଲାଇଫ୍ ଟାଇମ୍ କେମିତି ଜଣଙ୍କ ଲାଇଫ୍ ସ୍ପଏଲ୍ କରିଦିଏ, ବର୍ବାଦ କରିଦିଏ, ଗୋଟେ ପ୍ୟାରେଣ୍ଟସ୍ଙ୍କର ଆଶା ବିଶ୍ୱାସକୁ ଭାଙ୍ଗିଦିଏ, ତାକୁ ଆମେ ସିନେମାରେ ଦେଖିଛୁ। ତେଣୁ କୋଉଠି ନା କୋଉଠି for parents and even for young mass ଏମାନଙ୍କ ପାଇଁ ଗୋଟେ ସୋସିଆଲ ମେସେଜ ରହିଛି ଏବଂ ମୁଁ ଆଶା କରୁଛି କି ସେମାନେ ସିନେମା କେବଳ ଏଣ୍ଟରଟେନମେଣ୍ଟ ପାଇଁ ନୁହଁ, କିଛି ଶିଖିକି ବି ଯିବେ। ଖୁସିର କଥା ହେଉଛି କି କହିପାରିବି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଗୋଲ୍ଡେନ୍ ଟାଇମ୍ ଆସିଛି। ପୁଣି ଥରେ ଓଡ଼ିଆ ଦର୍ଶକମାନେ ବିଶ୍ୱାସ କରିକି ଓଡ଼ିଆ ସିନେମା ଦେଖିବା ପାଇଁ ଆସୁଛନ୍ତି ଏବଂ ବହୁତ ପଜିଟିଭ୍ ରେସ୍ପନ୍ସ ରିଭ୍ୟୁ ମିଳୁଛି। କୋଉଠି ନା କୋଉଠି ଆମ ଉପରେ ସେଇଟା ଗୋଟେ ରେସ୍ପନ୍ସିବିଲିଟି ଆଜ୍ ଏ ଟିମ୍ କି ଆମେ ଗୋଟେ ଏମିତି ସିନେମା କରିବୁ ଯେଉଁଥିରେ 2 ଘଣ୍ଟା ପ୍ରପର୍ ଏଣ୍ଟରଟେନମେଣ୍ଟ ଥିବ, ଯେଉଁଠି ତାଙ୍କୁ କିଛି ବୋର୍ ଲାଗିବନି, କିଛି ସୋସିଆଲ ମେସେଜ ଆୱେରନେସ୍ ଥିବ, ତା ସହିତ ଓଡ଼ିଆ ଲୋକମାନେ ଗର୍ବିତ ଫିଲ୍ କରିବେ ଓଡ଼ିଆ ସିନେମା ଦେଖିବାରୁ। ସୋ ଆମେ ତ ଆମ ପାର୍ଟ 100% ଚେଷ୍ଟା କରୁଛୁ କରିବା ପାଇଁ। ଏବେ ଆପଣମାନଙ୍କର ରେସ୍ପନ୍ସିବିଲିଟି ଆପଣମାନଙ୍କ ଉପରେ କି ଆପଣମାନେ ଓଡ଼ିଆ ସିନେମାକୁ କେତେ ଭଲ ପାଇବା ଦେଉଛନ୍ତି, ନିଜ ଓଡ଼ିଆ ହେଇଥିବାରୁ କେତେ ଗର୍ବିତ ଅନୁଭବ କରୁଛନ୍ତି। ତ ଘରେ ଥାଇକି ଆପଣମାନେ କମ୍ପ୍ଲେନ୍ କରନ୍ତୁନି କି ଜଜମେଣ୍ଟ ଦିଅନ୍ତୁନି। ପ୍ରଥମେ ସିନେମାଟିକୁ ଦେଖନ୍ତୁ, ତାପରେ ନିଜ ରିଭ୍ୟୁ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଅବଭିୟସଲି ଲଭ୍ ଷ୍ଟୋରିଜ୍ ବି ସିନେମା କରିଛି, ବଟ୍ ଅଲଗା ଅଲଗା ଟାଇପ୍ର ବି କରିଛି। ଚକ୍ରାନ୍ତ is completely different. ଖୁସିର କଥା ହେଉଛି କି କହିପାରିବି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଗୋଲ୍ଡେନ୍ ଟାଇମ୍ ଆସିଛି। ପୁଣି ଥରେ ଓଡ଼ିଆ ଦର୍ଶକମାନେ ବିଶ୍ୱାସ କରିକି ଓଡ଼ିଆ ସିନେମା ଦେଖିବା ପାଇଁ ଆସୁଛନ୍ତି ଏବଂ ବହୁତ ପଜିଟିଭ୍ ରେସ୍ପନ୍ସ ରିଭ୍ୟୁ ମିଳୁଛି। କୋଉଠି ନା କୋଉଠି ଆମ ଉପରେ ସେଇଟା ଗୋଟେ ରେସ୍ପନ୍ସିବିଲିଟି ଆଜ୍ ଏ ଟିମ୍ କି ଆମେ ଗୋଟେ ଏମିତି ସିନେମା କରିବୁ ଯେଉଁଥିରେ 2 ଘଣ୍ଟା ପ୍ରପର୍ ଏଣ୍ଟରଟେନମେଣ୍ଟ ଥିବ, ଯେଉଁଠି ତାଙ୍କୁ କିଛି ବୋର୍ ଲାଗିବନି, କିଛି ସୋସିଆଲ ମେସେଜ ଆୱେରନେସ୍ ଥିବ, ତା ସହିତ ଓଡ଼ିଆ ଲୋକମାନେ ଗର୍ବିତ ଫିଲ୍ କରିବେ ଓଡ଼ିଆ ସିନେମା ଦେଖିବାରୁ। ସୋ ଆମେ ତ ଆମ ପାର୍ଟ 100% ଚେଷ୍ଟା କରୁଛୁ କରିବା ପାଇଁ। ଏବେ ଆପଣମାନଙ୍କର ରେସ୍ପନ୍ସିବିଲିଟି ଆପଣମାନଙ୍କ ଉପରେ କି ଆପଣମାନେ ଓଡ଼ିଆ ସିନେମାକୁ କେତେ ଭଲ ପାଇବା ଦେଉଛନ୍ତି, ନିଜ ଓଡ଼ିଆ ହେଇଥିବାରୁ କେତେ ଗର୍ବିତ ଅନୁଭବ କରୁଛନ୍ତି। ତେଣୁ ଆପଣମାନେ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଯାଆନ୍ତୁ, ସିନେମା ଥିଏଟରରେ ଫିଲ୍ମଟିକୁ ଦେଖନ୍ତୁ। ତାପରେ ଆପଣଙ୍କର ଯାହା ପଜିଟିଭ୍ ଅର୍ ନେଗେଟିଭ୍ ରିଭ୍ୟୁ, ଆମେ ସବୁବେଳେ ରେଡ଼ି ଥିବୁ ତାକୁ ନେକ୍ସଟ ଟାଇମ୍ ଆହୁରି ବେଟର୍ କରିବା ପାଇଁ। But it's a request, please, ଘରେ ଥାଇକି ଆପଣମାନେ କମ୍ପ୍ଲେନ୍ କରନ୍ତୁନି କି ଜଜମେଣ୍ଟ ଦିଅନ୍ତୁନି। ପ୍ରଥମେ ସିନେମାଟିକୁ ଦେଖନ୍ତୁ, ତାପରେ ନିଜ ରିଭ୍ୟୁ ସେୟାର କରନ୍ତୁ।
କହିବେ, ପ୍ରି ରିଲିଜରେ ଯେଉଁଭଳି ଭୁବନେଶ୍ୱରରେ ସମର୍ଥନ ମିଳିଲା, ଭଲ ରେସ୍ପନ୍ସ ଆସିଲା, ତ କଟକରେ କୋଉ ଭଳିଆ ରେସ୍ପନ୍ସ ରହିଛି?
ଏବେ ତ କଟକରେ ଆମେ ପ୍ରିମିୟର କଲୁ। I think ବହୁତ ଲଙ୍ଗ ଟାଇମ୍ ହେଲାଣି କଟକରେ ପ୍ରିମିୟର କେହି କରୁନଥିଲେ ବୃନ୍ଦାବନରେ। ବଟ୍ ସତ କଥା କହିବାକୁ ଗଲେ ପ୍ରିମିୟର ମାନେ କଟକ ବୃନ୍ଦାବନ ଜୟଶ୍ରୀରେ ପ୍ରଥମେ ହେଉଥିଲା ଏବଂ ଆମେ ଚାହିଁଲୁ କି ନାଇଁ, ଆମେ ଟିକେ ସେ ଓଲ୍ଡ ଟାଇମ୍ସଟାକୁ ଟିକେ ରିଭାଇଭ୍ ବ୍ୟାକ୍ କରିବା ପୁଣି ଥରେ। ମେ ବି ଧୀରେ ଧୀରେ ଆହୁରି ଅନ୍ୟ ଅନ୍ୟ ଟିମ୍ସ ଚାହିଁବେ ଏଇଠି ପ୍ରିମିୟର କରିବା ପାଇଁ। ଯେହେତୁ ପ୍ରି ସ୍କ୍ରିନିଂରେ ଏତେ ଭଲ ପାଇବା ମିଳିଲା, ଏକ୍ସେପ୍ଟେନ୍ସ ଆଉ ଭଲ ମାନେ ସେମାନେ ଭଲ ଲାଗିଲା ତାଙ୍କୁ ସିନେମା, ତ ଆମେ ଭାବିଲୁ କି ନାଇଁ, ଆମେ କଟକରେ ବି ପ୍ରିମିୟର କରିବା କଥା। କଟକରେ ଥିବା ସବୁ ବାସିନ୍ଦାମାନେ, ଆମେ କିଛି ସିଟ୍ସ ଆମ ଟିମ୍ ପାଇଁ ବି ରଖିଥିଲୁ ଆଉ କିଛି ସିଟ୍ସ ଅର୍ଗାନିକାଲି ଲୋକମାନେ ନିଜେ ଟିକେଟ୍ କରିକି ଆସିଛନ୍ତି ସିନେମା ଦେଖିବା ପାଇଁ। ତେଣୁ ଏଇ ଯେଉଁ ଇନିସିଏଟିଭ୍ ରହିଛି, ଯେଉଁ ଏକ୍ସାଇଟମେଣ୍ଟ ରହିଛି ୟଙ୍ଗ ମାସ୍ ଭିତରେ, ମୁଁ ଭାବୁଛି କୋଉଠି ନା କୋଉଠି is a very positive sign. So hopeful ଅଛୁ କି ଆଜି ବି ଯେତେବେଳେ ଦର୍ଶକମାନେ ସିନେମା ଥିଏଟରରୁ ବାହାରିବେ, ତାଙ୍କୁ ଭଲ ଲାଗିବ ସିନେମା। ଆଣ୍ଡ I Hope କି ସମସ୍ତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ।
କ'ଣ କହିବେ, ଯୋଉ ଯୁବବର୍ଗ ପାଇଁ କ'ଣ ମେସେଜ ରହିବ?
ୟଙ୍ଗଷ୍ଟର୍ସ ମାନେ ଆମେ ସବୁବେଳେ ଦେଖିବା ବି ନ୍ୟୁଜ୍ ପେପର ବାହାର କଲା ବେଳକୁ କୋଉଠି ନା କୋଉଠି ଡ୍ରଗ୍ସ ବିଷୟରେ ଆମେ ପଢୁଛନ୍ତି, ହ୍ୟାବିଟ୍ ଇଣ୍ଡ୍ୟୁସ୍ଡ ଯେଉଁ ପିଲାମାନେ କିଛି ଖରାପ ବ୍ୟବସାୟରେ ପଶି ଯାଇଛନ୍ତି ଫର୍ ଏନି ରିଜନ୍, ଏବଂ ଯେଉଁ ଝିଅମାନେ ଗାଁରୁ ବାହାରିକି ଯାଉଛନ୍ତି ସହରରେ କାମ କରିବା ପାଇଁ, ବାପା ମା ମାନେ ଏତେ ଭରସା ସହିତ ପିଲାମାନଙ୍କୁ ବାହାରକୁ ପଠାଉଛନ୍ତି, ବଟ୍ ଯେତେବେଳେ ସେମାନେ ଗୋଟିଏ ଛୋଟିଆ ଭୁଲଟେ କରନ୍ତି, ସେଇଟା ଲାଇଫ୍ ଟାଇମ୍ କେମିତି ଜଣଙ୍କ ଲାଇଫ୍ ସ୍ପଏଲ୍ କରିଦିଏ, ବର୍ବାଦ କରିଦିଏ, ଗୋଟେ ପ୍ୟାରେଣ୍ଟସ୍ଙ୍କର ଆଶା ବିଶ୍ୱାସକୁ ଭାଙ୍ଗିଦିଏ, ତାକୁ ଆମେ ସିନେମାରେ ଦେଖିଛୁ। ତେଣୁ କୋଉଠି ନା କୋଉଠି for parents and even for young mass ଏମାନଙ୍କ ପାଇଁ ଗୋଟେ ସୋସିଆଲ ମେସେଜ ରହିଛି ଏବଂ ମୁଁ ଆଶା କରୁଛି କି ସେମାନେ ସିନେମା କେବଳ ଏଣ୍ଟରଟେନମେଣ୍ଟ ପାଇଁ ନୁହଁ, କିଛି ଶିଖିକି ବି ଯିବେ।
ଗୋଟେ ମଣ୍ଟୁ ଭାଇଙ୍କ ସହିତ ପ୍ରଥମ ଥର ସ୍କ୍ରିନ୍ରେ, କ'ଣ କହିବେ ତାଙ୍କ ବିଷୟରେ?
ପ୍ରଥମ ଥର ପାଇଁ ମୁଁ ମଣ୍ଟୁ ଭାଇଙ୍କ ସାଙ୍ଗେ କାମ କରୁଛି as lead pair, and no doubt ସିଏ ବହୁତ ହି କୋଅପରେଟିଭ, ବହୁତ ହି ଷ୍ଟାଇଲିଶ ଆକ୍ଟର। କିନ୍ତୁ ଗୋଟେ ଜିନିଷ କି ଯେତେବେଳେ ମୁଁ ଯାହା ବି କୁହେ ତାକୁ କି ଏଇଟା ପ୍ଲାନ୍ କରିବା, ସେଇଟା ପ୍ଲାନ୍ କରିବା, ସେ କେବେ ମନା କରନ୍ତିନି, ବହୁତ କୋଅପରେଟିଭ କରନ୍ତି। ଆଣ୍ଡ ଏ ସିନେମାରେ I think he has given his best. ବହୁତ ସୁନ୍ଦର ଅଭିନୟ କରିଛନ୍ତି ଆଉ ମୁଁ ଭାବୁଛି ଆମର କେମିଷ୍ଟ୍ରିକୁ ଲୋକମାନେ ଭଲ ପାଇବା ଦେବେ।
ଯେଉଁମାନେ ଆସିନାହାନ୍ତି ସିନେମା, ସେମାନଙ୍କୁ କ'ଣ କହିବେ?
ଯେମିତି ମୁଁ କହିଲି କି ଯଦି ପ୍ରକୃତରେ ଆପଣ ଓଡ଼ିଆ ହେଇଥିବାରୁ ଗର୍ବିତ ଅନୁଭବ କରୁଛନ୍ତି, ଯେତିକି ମାତ୍ରାରେ ଭଲ ପାଇବା ଆପଣମାନେ ଦେଉଛନ୍ତି ସାଉଥ ଇଣ୍ଡଷ୍ଟ୍ରିର ସବୁ ଫିଲ୍ମସ୍ କିମ୍ବା ବଲିଉଡ ଫିଲ୍ମସକୁ, ଆପଣମାନେ ଥରଟେ ଓଡ଼ିଆ ସିନେମା ବି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ।